କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟର ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହରର ବିଏନ୍ ପ୍ୟାଲେସରେ ଅନୁଷ୍ଠିତ ହୋଇଥିଲା। ନେହେରୁ ଯୁବକେନ୍ଦ୍ର ସଂଯୋଜକ ବିଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଜରିଗୋଟା ସଫେଇ କାର୍ଯ୍ୟ 1.5 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ, ସାଇବାବା ଯୁବ କ୍ଲବ ଏବଂ କିନ୍ନର ସଂଘର ସଦସ୍ୟମାନେ ମଧ୍ୟ ଭାଗ ନେଇଥିଲେ। 1.5 କିଲୋମିଟର ରାସ୍ତାରେ ପଡ଼ିଥିବା ପ୍ଲାଷ୍ଟିକ୍ ବର୍ଜ୍ୟକୁ ଗୋଟାଇ ସଂଗ୍ରହ କରାଯାଇଥିଲା। 20 କେଜିରୁ ଅଧିକ ପ୍ଲାଷ୍ଟିକ୍ ବର୍ଜ୍ୟ ସଂଗ୍ରହ ହେବା ପରେ ପାରଳାଖେମୁଣ୍ଡି ପୌରସଂସ୍ଥାକୁ ହସ୍ତାନ୍ତର କରାଯାଇଥିଲା।
ଆମେ ଆଗରୁ ବି କରାହେଇଥିଲା ପ୍ଲାଷ୍ଟିକ ଫ୍ରି ଆମର ସୋସାଇଟି କରିବା ପାଇଁ, କିନ୍ତୁ ଆମେ ସେଥିରେ ଏଇଟା ଗୋଟେ ଅନ୍ୟ ଗୋଟେ ଷ୍ଟେପ୍ ନେଇଛୁ, ଯେମିତିକି ପ୍ଲାଷ୍ଟିକଟା ୟୁଜ୍ ହବନି ଆଉ ଟିକେ ବେଷ୍ଟ ଆମେ କରିପାରିବା ପ୍ଲାଷ୍ଟିକକୁ କେମିତି ଲୋକ ୟୁଜ୍ ନ କରିବେ। ତ ତା ପାଇଁ ଆଜିର ଆମେ ଏଇଟା ରଖିଛୁ କ୍ଲିନ୍ ଇଣ୍ଡିଆଟା। ଏଥିରେ ଆମେ କେବଳ ପ୍ଲାଷ୍ଟିକଟାକୁ କଲେକ୍ସନ କରୁଛୁ, ପ୍ଲସ୍ ଏଟାକୁ ଯେତିକି ବି କଲେକ୍ସନ କରୁଛୁ ଆମେ ଏନ୍ଏସି ଆଉ ମ୍ୟୁନିସିପାଲିଟିରେ ହ୍ୟାଣ୍ଡ ଓଭର କରୁଛୁ ଏସବୁ ଯାକ ଜିନିଷ।
ଚଳିତ ମାସ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ଲାଷ୍ଟିକ୍ ବର୍ଜ୍ୟ ସଂଗ୍ରହ କାର୍ଯ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ଅଧୀନରେ ପ୍ରତିଦିନ ପ୍ଲାଷ୍ଟିକ୍ ଜରି ସଂଗ୍ରହ କରାଯିବ। ଏହାଛଡ଼ା ଦେଶକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ଲାଗି ଏହି ଅଭିଯାନ ମାଧ୍ୟମରେ ସନ୍ଦେଶ ଦିଆଯାଉଛି। କାର୍ଯ୍ୟକ୍ରମଟିକୁ ନେହେରୁ ଯୁବ କେନ୍ଦ୍ରର ଭି ଭବାନୀ ପ୍ରସାଦ, ମହେଶ୍ୱର ରାଓ, କିନ୍ନର ସଂଘର ସଭାପତି ମଧୁ ବରାଡ଼, ଜସ୍ମିନ ମୁଫ୍ତି, ସାଇବାବା ୟୁଥ୍ କ୍ଲବର ସଭାନେତ୍ରୀ ମୋହିନୀ ପ୍ରଧାନ ଓ ଶିରିଷା ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
1 ଅକ୍ଟୋବରଠୁ 31 ଅକ୍ଟୋବର ପର୍ଯ୍ୟନ୍ତ ଆମେ କ୍ଲିନ୍ ଇଣ୍ଡିଆ ଆକ୍ଟିଭିଟି କରୁଛୁ ଅଲ୍ ଓଭର ଡିଷ୍ଟ୍ରିକ୍ଟରେ। ଆଜି ଆମେ ହିଷ୍ଟୋରିକାଲ ପ୍ଲେସେସ୍ ହିସାବରେ ଆମେ ବିଏନ୍ ପ୍ଲେସଟା କ୍ଲିନିଂ କଲୁ। ପାଖାପାଖି 20 କିଲୋ ପ୍ଲାଷ୍ଟିକ୍ ଆମେ ଆଜି କଲେକ୍ସନ କରିଛୁ। ପୁରା 31 ତାରିଖ ପର୍ଯ୍ୟନ୍ତ ପୁରା ଏ ପ୍ଲାଷ୍ଟିକ୍ କଲେକ୍ସନ ଅଲ୍ ଓଭର ଜିଲ୍ଲାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ଲକରେ ତିନିଟା ଲେଖେ ପ୍ରୋଗ୍ରାମ ଆମେ ଅର୍ଗାନାଇଜ କରୁଛୁ। ଆଉ ଆଶା ରଖିଛୁ ଆମେ ପାଖାପାଖି 20,000 କିଲୋ ଆମେ ପୁରା ଗଜପତି ଜିଲ୍ଲାରୁ କଲେକ୍ସନ କରିବୁ।